ନମସ୍କାର, ଆଜି ସନ୍ଧ୍ୟାରେ କ'ଣ ରହିଛି ଫଟାଫଟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଏବଂ ପ୍ରଥମ ଖବର, ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବ୍ୟାଗ୍। ନେକ୍ସଟ ଖବର, 30 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 2 ତାରିଖ ବେଳକୁ ଲଘୁଚାପ ହେବା ସମ୍ଭାବନା। ନେକ୍ସଟ ଖବର, ବିଜେଡ଼ିରେ ଯୋଗଦେଲେ ଆଉ ସୋସିଆଲ ମିଡିଆରେ ଛାଇଗଲେ ସୁଜାତା ରାଉତ। ଭଳିକି ଭଳି ଥମ୍ବି, ହେଡ଼ିଂ ଆଉ ସ୍ଲୋଗାନର ବିଭିନ୍ନ ରକମର ଅଭିନନ୍ଦନ ପୋଷ୍ଟ। ନେକ୍ସଟ ଖବର, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶୃଙ୍ଖଳିତ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ପୁରୀରେ ହେଲା ମକ୍ ଡ୍ରିଲ୍। ନେକ୍ସଟ ଖବର, ଝାରସୁଗୁଡ଼ା ସାଗରପାଲି ସାହୁପଡ଼ା ଡୁଙ୍ଗୁରିପଡ଼ା ପର ହେଲା ସିନ୍ଦୁର। ପୁରୁଷ ସହ ମିଶି ସ୍ୱାମୀକୁ ମାରି ବିଲରେ ଫିଙ୍ଗିଦେଲା ସ୍ତ୍ରୀ। ନେକ୍ସଟ ଖବର, ଘୋଷଣା ହେଲା 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2023ରୁ ଓ 2024 ପର୍ଯ୍ୟନ୍ତ ପୁଷ୍କରା ହେଉଛି ଶ୍ରେଷ୍ଠ ଚଳଚ୍ଚିତ୍ର। ନେକ୍ସଟ ଖବର, କାକଟପୁର ଲୁଟେରାଙ୍କ ଟାର୍ଗେଟରେ ଏବେ ସବୁ ମନ୍ଦିର। 18ଟି ମନ୍ଦିର ଓ ମଠରୁ ହେଲାଣି ଚୋରି। ନେକ୍ସଟ ଖବର, କଟକ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି, ବନ୍ଧା ହେଲେ 3 ଠିକାଦାର, 3 ମାମଲା ରୁଜୁ କଲା ଭିଜିଲାନ୍ସ। ନେକ୍ସଟ ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅପଭ୍ରଂଶ ଆନିମେଟେଡ୍ ଫିଲ୍ମ, ତୀବ୍ର ବିରୋଧ କଲେ ଗଜପତି। ଜୁଲାଇ 10ରେ ରିଲିଜକୁ ବନ୍ଦ ରଖିବାକୁ ପ୍ରଯୋଜକ ସଂସ୍ଥାକୁ କଲେ ଅନୁରୋଧ। ନେକ୍ସଟ ଖବର, ବ୍ରହ୍ମପୁର ଆଇନଜୀବୀ ପୀତବାସ ହତ୍ୟା ମାମଲା, 396 ପୃଷ୍ଠାର ଫାଇନାଲ ରିସର୍ଚ୍ଚ ଦାଖଲ। ନେକ୍ସଟ ଖବର, ଏନ୍ଏସ୍ଡିରେ ଓଡ଼ିଶାର ଝିଅ ସୋନିଆ ବେହେରା ରଚିଲେ ଐତିହାସିକ ରେକର୍ଡ। ସେ ସମୁଦାୟ 80.5 ନମ୍ବର ହାସଲ କରି ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନ ପାଇଛନ୍ତି। ନେକ୍ସଟ ଖବର, ଚୌଦ୍ୱାର ଜେଲରେ କଏଦୀ ଫେରାର ଘଟଣା, ଡିଜି ପ୍ରିଜନ ଓ ଜେଲ୍ ସୁପରିଟେଣ୍ଡେଣ୍ଟ ବିରୁଦ୍ଧରେ ଏଫଆଇଆର୍ ରୁଜୁ। ନେକ୍ସଟ ଖବର, ଚାଷ ଋତୁରେ 60 ଦିନ ବନ୍ଦ ରହିବ ଭିମ୍କି ବି ରାମ ଜି କାମ, ସରକାରଙ୍କ ବିଜ୍ଞପ୍ତି ଜାରି। ନେକ୍ସଟ ଖବର, ଆଉ ଅସୁବିଧା ନାହିଁ, ପୂର୍ବ ସ୍ଥିତିକୁ ଫେରିଲେ ଏଲ୍ପିଜି ଯୋଗାଣ, ସବୁ କଟକଣା ହଟାଇଲେ ସରକାର। ନେକ୍ସଟ ଖବର, ଗୋଲ୍ଡ ମାର୍କେଟ କ୍ରାସ୍, ସୁନା ଓ ରୂପା ଦରରେ ବହୁତ ବଡ଼ ହ୍ରାସ, 36,000 କମିଲାଣି। ନେକ୍ସଟ ଖବର, ମାଞ୍ଚେଷ୍ଟର ଶେଫାଳିନ ବିସ୍ଫୋରଣ, ଅର୍ଦ୍ଧଶତ ସହ ରାଧାଙ୍କ ଘାତିଲେ ବୋଲିଂ, ବାଂଲାଦେଶକୁ ଧୂଳି ଚଟାଣରେ ଭାରତ। ନେକ୍ସଟ ଖବର, ବଢ଼ିଲା ଫିଫା ବିଶ୍ୱକପ୍ ଟ୍ରଫିର ମୂଲ୍ୟ, ବର୍ତ୍ତମାନ ଦାମ ଅଛି ପ୍ରାୟ 6 କୋଟି ଟଙ୍କା। ନେକ୍ସଟ ଖବର, ମେକ୍ସିକୋରେ ବିଜୟ ଉତ୍ସବ ପାଳୁଥିଲେ ଲୋକଙ୍କ ଉପରେ ମାଡ଼ିଗଲା କାର୍, 17 ଗୁରୁତର। ନେକ୍ସଟ ଖବର, ଭେନେଜୁଏଲା ଭୂମିକମ୍ପ, ଭାରତ ପଠାଇବ ଏନ୍ଡିଆର୍ଏଫ୍ ଟିମ୍, ଉଦ୍ଧାର କାର୍ଯ୍ୟରେ କରିବ ସହଯୋଗ। ନେକ୍ସଟ ଖବର, ତତଲା କଢ଼େଇରେ ଭାଜି ହେଉଛି ୟୁରୋପ, ଅନେକ ଦେଶରେ ରେକର୍ଡ ଭାଙ୍ଗୁଛି।